ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ଜାନୁଆରୀ 22 ତାରିଖ ସୋମବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ଆଜି ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ସହିତ ପୁରା ଦେଶ ଉତ୍ସବ ମୁଖର। ଅନ୍ୟପଟେ ବଢ଼ିବ ଭତ୍ତା। ବୟସ୍କ ବ୍ୟକ୍ତିମାନଙ୍କର ଭତ୍ତା ବଢ଼ିବା ସହିତ ଅଙ୍ଗନବାଡ଼ି ଏବଂ ଆଶା କର୍ମୀମାନଙ୍କର ମଧ୍ୟ ଦରମା ବଢ଼ିବ। ଏହା ସହିତ ଆପଣମାନେ ମଧ୍ୟ ଅନଲାଇନ୍ ମାଧ୍ୟମରେ ପିଏମ୍ ଆବାସ ଯୋଜନା ପାଇଁ ଆବେଦନ କରିପାରିବେ। ରାଜ୍ୟରେ ବର୍ଷା ସମ୍ଭାବନା ରହିଛି। କ୍ରିକେଟ ସମ୍ପର୍କିତ ମଧ୍ୟ ବଡ଼ ଖବର ରହିଛି। ଆଜି ପୁରା ରାଜ୍ୟରେ ଛୁଟି ରହୁଛି ସ୍କୁଲ। ତେବେ ଆସନ୍ତୁ, ଆଜି ସକାଳର ଆସିଥିବା 25ଟି ବଡ଼ ଖବର ଉପରେ ନଜର ପକାଇବା।
ନମ୍ବର 1, ଆଜି ସ୍କୁଲ ଯିବେନି ଛାତ୍ରଛାତ୍ରୀ। ଆଜି ଅଯୋଧ୍ୟାରେ ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ ଥିବାରୁ ଆଜି ସରକାରଙ୍କ ତରଫରୁ ହାଫ୍ ଛୁଟି ଘୋଷଣା କରାଯାଇଛି। ତେଣୁ ଆଜି 22 ତାରିଖରେ ସ୍କୁଲ ଆସିବେ ନାହିଁ କୌଣସି ଛାତ୍ରଛାତ୍ରୀ। ମଙ୍ଗଳବାର ଦିନ ଛାତ୍ରଛାତ୍ରୀମାନେ ସବୁଦିନ ଭଳି ଦିନ 10ଟାରୁ ପୁଣି ଥରେ ସ୍କୁଲ ଆସିବେ ବୋଲି ସୂଚନା ଦିଆଯାଇଛି। କିନ୍ତୁ ସମସ୍ତ ସରକାରୀ ଅଫିସ ପୁଣି ଥରେ ଦିନ 2ଟାରୁ ଖୋଲିବ। ନମ୍ବର 1, ଆଜି ଅଯୋଧ୍ୟାରେ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା। ଆଜି ଅଯୋଧ୍ୟାରେ ଶ୍ରୀ ରାମଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ। ଫୁଲ ଓ ଆଲୋକମାଳାରେ ଝଲସୁଛି ପୁରା ଅଯୋଧ୍ୟା ନଗର। ଆଜି ଅପରାହ୍ନ 12ଟା 15ରୁ 12ଟା 45 ମଧ୍ୟରେ ହେବ ପ୍ରାଣ ପ୍ରତିଷ୍ଠା ଉତ୍ସବ। ପ୍ରାଣ ପ୍ରତିଷ୍ଠା ଉତ୍ସବ ଆଜି ହେବାକୁ ଥିବା ବେଳେ ଗତ 16 ତାରିଖରୁ ବିଭିନ୍ନ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଆଉ ମାତ୍ର କିଛି ସମୟର ଅପେକ୍ଷା, ଅନ୍ତ ହେବାକୁ ଯାଉଛି 500 ବର୍ଷର ପ୍ରତୀକ୍ଷା। ଆଜି ଅଯୋଧ୍ୟାକୁ ଫେରୁଛନ୍ତି ପ୍ରଭୁ ରାମଲାଲା। ତେବେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବର ମୁଖ୍ୟ ଯଜମାନ ଦାୟିତ୍ୱ ତୁଲାଇବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନମ୍ବର 3, ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କୋହଲା ପାଗ। ଗୁରୁଚାପ ବଳୟ ପ୍ରଭାବରେ ସାରା ରାଜ୍ୟରେ ଲାଗି ରହିଛି କୋହଲା ପାଗ। ଉତ୍ତର ଓଡ଼ିଶା ସମେତ ଉପକୂଳ ଓଡ଼ିଶାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇଛି। ଗତକାଲି ପୁରୀ, ସମ୍ବଲପୁର, ସୁନ୍ଦରଗଡ଼, ମୟୂରଭଞ୍ଜ, ବାଲେଶ୍ୱରରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇଛି। ଓଡ଼ିଶା ଉପକୂଳ ବଙ୍ଗୋପସାଗରରେ ଏକ ଗୁରୁଚାପ ବଳୟ ସକ୍ରିୟ ରହିଛି। ଏହାର ପ୍ରଭାବରେ ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ଓ ଉପକୂଳ ଓଡ଼ିଶାର ଅଧିକାଂଶ ଜିଲ୍ଲାଗୁଡ଼ିକରେ ମେଘୁଆ ପାଗ ଲାଗି ରହିବା ସହିତ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଅନୁମାନ କରିଛି। ନମ୍ବର 4, ରାମ ମନ୍ଦିର ଭିତରକୁ ଆପଣ ନେଇପାରିବେ ନାହିଁ ଏହି ସବୁ ସାମଗ୍ରୀ। ଆଜି ଅଯୋଧ୍ୟାରେ ପ୍ରଭୁ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା। ଏହାପରେ ଭକ୍ତମାନେ ମନ୍ଦିର ଭିତରକୁ ପ୍ରବେଶ କରିବେ। କିନ୍ତୁ ରାମ ମନ୍ଦିର ଭିତରେ ପ୍ରବେଶ କରିବାକୁ ଥିବା ଅତିଥିମାନେ ଇଲେକ୍ଟ୍ରିକ୍ ଗ୍ୟାଜେଟ୍ ଭିତରକୁ ନେଇପାରିବେ ନାହିଁ, ଯେମିତିକି ମୋବାଇଲ, ଇୟରଫୋନ୍, ରିମୋଟ ଚାଳିତ କାର ଚାବି ଏବଂ ଅନ୍ୟାନ୍ୟ ଜିନିଷ ଅନ୍ତର୍ଭୁକ୍ତ ରହିଛି। ଏହା ବ୍ୟତୀତ ପର୍ସ କିମ୍ବା ଅନ୍ୟାନ୍ୟ ବ୍ୟାଗ୍ ମଧ୍ୟ ଭିତରକୁ ଆପଣ ନେଇପାରିବେ ନାହିଁ। ତେବେ ଡ୍ରେସ୍ କୋଡ୍ ବିଷୟରେ କହିବାକୁ ଗଲେ, ରାମ ମନ୍ଦିର ଟ୍ରଷ୍ଟ ପକ୍ଷରୁ କୌଣସି ଡ୍ରେସ୍ କୋଡ୍ ଲାଗୁ କରାଯାଇ ନାହିଁ। କିନ୍ତୁ ଅତିଥିମାନଙ୍କୁ ଭାରତୀୟ ପରମ୍ପରା ଅନୁସାରେ ପୋଷାକ ପରିଧାନ କରି ଭିତରକୁ ପ୍ରବେଶ କରିବାକୁ ପଡ଼ିବ। ନମ୍ବର 5, 2023 ବର୍ଷ ପାଇଁ ରାଜ୍ୟପାଳ ପୋଲିସ ପଦକ ଘୋଷଣା କଲେ। 2023 ବର୍ଷ ପାଇଁ ରାଜ୍ୟପାଳ ପୋଲିସ ପଦକ ଘୋଷଣା କରିଛନ୍ତି। ଦୁଇ ଜଣ ଆଇଜିଙ୍କ ସମେତ 20 ଜଣ ପୋଲିସ କର୍ମଚାରୀ ପାଇବେ ସମ୍ମାନଜନକ ରାଜ୍ୟପାଳ ପଦକ। କ୍ୟାଟାଗୋରୀ 1ରେ ପୂର୍ବାଞ୍ଚଳ ଆଇଜି ହିମାଂଶୁ ଲାଲ ଓ କ୍ରାଇମବ୍ରାଞ୍ଚ ଆଇଜି ସପନି ଅହମ୍ମଦ ପୋଲିସ ପଦକ ପାଇବେ। ସେହିପରି କ୍ୟାଟାଗୋରୀ 2ରେ ଗଞ୍ଜାମ ଏସ୍ପି ଜଗମୋହନ ମୀନା ଓ ସମ୍ବଲପୁର ଏସ୍ପି ମୁକେଶ ଭାମୁ ପାଇବେ ଏହି ପୁରସ୍କାର। କ୍ୟାଟାଗୋରୀ 3ରେ ବରିଷ୍ଠ ଓପିଏସ୍ ତଥା ବିପିଏସ୍ପିର ଅତିରିକ୍ତ ଏସ୍ପି ଉଦୟଭାନୁ ମିଶ୍ର ଏବଂ ଏସ୍ପି ମାନସ ଗଡ଼ନାୟକ ଏହି ପୁରସ୍କାର ପାଇବେ। ଏହିଭଳି କ୍ୟାଟାଗୋରୀ 7 ପର୍ଯ୍ୟନ୍ତ ପୁରସ୍କାର ମିଳିବ। ନମ୍ବର 6, ଆଜି ଦିଲ୍ଲୀରେ ବୁଲିବ ରାମଲାଲାଙ୍କ ଶୋଭାଯାତ୍ରା। ଆଜି ଅଯୋଧ୍ୟାରେ ପ୍ରଭୁ ରାମଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ ଥିବାରୁ ଏହାକୁ ନେଇ ପୁରା ଦେଶ ଉତ୍ସବ ମୁଖରିତ। ସେପଟେ ଦିଲ୍ଲୀର ଆମ୍ ଆଦମୀ ସରକାର ଆଜି ରାମଲାଲାଙ୍କ ଶୋଭାଯାତ୍ରା ବୋଲି ଘୋଷଣା କରିଛି। ଆପ୍ ନେତାଙ୍କ କହିବା ମୁତାବକ, ଆଜି ପୁରା ଦିଲ୍ଲୀରେ ଏହି ଶୋଭାଯାତ୍ରା ବୁଲିବ। ଏହା ସହିତ ଦଳ ତରଫରୁ ଆଜି ସାରା ଦିଲ୍ଲୀରେ ଭୋଜି ଭାତର ଆୟୋଜନ କରାଯାଉଛି। ଏଥିରେ ଦଳର ବଡ଼ ବଡ଼ ନେତାମାନେ ମଧ୍ୟ ସାମିଲ ହେବେ। ନମ୍ବର 7, ଆଜି ସହରାଞ୍ଚଳ ପାଇଁ ଆରମ୍ଭ କରାଯିବ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ। ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଦେଇଥିବା ରାଜ୍ୟ ସରକାର ଏବେ ସହରାଞ୍ଚଳରେ ଏହି ଯୋଜନାକୁ କାର୍ଯ୍ୟକାରୀ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଆଜି 22 ତାରିଖରୁ ଫେବୃଆରୀ 7 ତାରିଖ ମଧ୍ୟରେ ସହରାଞ୍ଚଳରେ ଏହି କାର୍ଯ୍ୟକ୍ରମ କରାଯିବ। ଏଥିପାଇଁ ପାଣ୍ଠି ଜାଗା ମିଶନରୁ ଯେଉଁ ସହର ବସ୍ତିରେ ଥିବେ ଓ ବସ୍ତି ନଥିଲେ ଉନ୍ନତ ଯୋଜନାରେ ଖର୍ଚ୍ଚ କରାଯିବ। ନମ୍ବର 8, 24 ତାରିଖରେ ଉଦ୍ଘାଟିତ ହେବ ଓଡ଼ିଆ ବିଶ୍ୱବିଦ୍ୟାଳୟ। ଆସନ୍ତା 24 ତାରିଖରେ ଉଦ୍ଘାଟିତ ହେବାକୁ ଯାଉଛି ଓଡ଼ିଆ ବିଶ୍ୱବିଦ୍ୟାଳୟ। ସତ୍ୟବାଦୀରେ ନିର୍ମିତ ହୋଇଥିବା ଓଡ଼ିଆ ବିଶ୍ୱବିଦ୍ୟାଳୟର କୋଠାଘର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ପୂର୍ବାହ୍ନ 11ଟା 30ରେ ରହିଛି ଉଦ୍ଘାଟନ ସମୟ। ଏନେଇ ପ୍ରେସ୍ ବିବୃତ୍ତି ମାଧ୍ୟମରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। 2018ରେ ବହୁ ପ୍ରତୀକ୍ଷିତ ଓଡ଼ିଆ ବିଶ୍ୱବିଦ୍ୟାଳୟ ସତ୍ୟବାଦୀରେ ପ୍ରତିଷ୍ଠା ପାଇଁ କ୍ୟାବିନେଟ୍ ମଞ୍ଜୁରୀ ମିଳିଥିଲା। 2021ରେ ଟେଣ୍ଡର ହୋଇଥିଲା ଏବଂ ଏବେ 2024ରେ ଏହାକୁ ଉଦ୍ଘାଟନ କରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ। ନମ୍ବର 9, ବାହାନଗା ଟ୍ରେନ୍ ଦୁର୍ଘଟଣା, ଦୁଇ ଅଧିକାରୀ ବହିଷ୍କୃତ। ବାହାନଗା ଟ୍ରେନ୍ ଦୁର୍ଘଟଣାରେ ଏବେ ବଡ଼ ଆକ୍ସନ। ଦୁଇ ଅଫିସରଙ୍କୁ ଚାକିରିରୁ ବହିଷ୍କୃତ କଲା ରେଳ ବିଭାଗ। ଘଟଣାର ତଦନ୍ତ ରିପୋର୍ଟ ପରେ ଆକ୍ସନ ନେଇଛି ରେଳ ବିଭାଗ। ସୂଚନା ଅନୁସାରେ ଷ୍ଟେସନ ସୁପରିଟେଣ୍ଡେଣ୍ଟ ଏସ୍ ବି ମହାନ୍ତି ଏବଂ ଡିଭିଜନାଲ ଟ୍ରାଫିକ୍ ଇନ୍ସପେକ୍ଟର ଏ କେ ଖୁଣ୍ଟିଆଙ୍କୁ ବହିଷ୍କୃତ କରାଯାଇଛି। 2023 ବର୍ଷ ଜୁନ୍ 2 ତାରିଖରେ ବାଲେଶ୍ୱର ଜିଲ୍ଲା ବାହାନଗାଠାରେ ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣା ଘଟିଥିଲା, ଯେଉଁଥିରେ 293 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଥିଲା। ନମ୍ବର 10, ରାମ ମନ୍ଦିର ଦେଖିବାକୁ ଓଡ଼ିଶା ଦେଇ ଗଡ଼ିବ ଚାରି ଆସ୍ଥା ଟ୍ରେନ୍। ଦେଶ ବିଦେଶରୁ ଲକ୍ଷ ଲକ୍ଷ ଭକ୍ତ ଏବେ ଅଯୋଧ୍ୟା ଗସ୍ତ କରୁଛନ୍ତି। ଏନେଇ ପୂର୍ବତଟ ରେଳବାଇ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଉଛି। ଭକ୍ତମାନଙ୍କର ଗମନାଗମନକୁ ସରଳ କରିବାକୁ ପୂର୍ବତଟ ରେଳପଥ ପକ୍ଷରୁ ସ୍ୱତନ୍ତ୍ର ଟ୍ରେନ୍ ବ୍ୟବସ୍ଥା କରାଯାଉଛି। ଏଥିମଧ୍ୟରୁ ଓଡ଼ିଶା ଦେଇ ଗଡ଼ିବ ଚାରୋଟି ଆସ୍ଥା ଏକ୍ସପ୍ରେସ୍। ଏହା ବିଭିନ୍ନ ଷ୍ଟେସନ ଦେଇ ଓଡ଼ିଶାକୁ ସିଧାସଳଖ ଅଯୋଧ୍ୟା ସହିତ ସଂଯୋଗ କରିବ। ସୂଚନା ମୁତାବକ, ଗୋଟିଏ ଆସ୍ଥା ଏକ୍ସପ୍ରେସ୍ ଆସନ୍ତା 31 ତାରିଖରେ ଆନ୍ଧ୍ରପ୍ରଦେଶର ଗୁଣ୍ଡୁରୁରୁ ବାହାରି ଓଡ଼ିଶାର ବିଭିନ୍ନ ଷ୍ଟେସନ ଦେଇ ଅଯୋଧ୍ୟା ଯିବ। ଫେବୃଆରୀ 3 ତାରିଖରେ ପୁଣି ଅଯୋଧ୍ୟା ଧାମ ଛାଡ଼ି ଓଡ଼ିଶା ଦେଇ ଗୁଣ୍ଡୁରିରେ ପହଞ୍ଚିବ। ସେହିପରି ଦ୍ୱିତୀୟ ଆସ୍ଥା ଟ୍ରେନ୍ ଫେବୃଆରୀ 4ରେ ବିଜୟୱାଡ଼ାରୁ ଛାଡ଼ି ଅଯୋଧ୍ୟା ଧାମ ଯିବ। ଏହା ଓଡ଼ିଶା ଦେଇ ଯିବ। ନମ୍ବର 11, ଖୁବ୍ ଶୀଘ୍ର ବଢ଼ିବ ଭତ୍ତା। ଖୁବ୍ ଶୀଘ୍ର ବଢ଼ିବ ଭତ୍ତା, ମିଳିବ ଖୁସି ଖବର। ଭତ୍ତା ବୃଦ୍ଧିକୁ ନେଇ ଖୁବ୍ ଶୀଘ୍ର ବଡ଼ ଘୋଷଣା କରିବେ ରାଜ୍ୟ ସରକାର। ବାର୍ଦ୍ଧକ୍ୟ ଭତ୍ତା ସହିତ ବିଧବା ଭତ୍ତା, ଭିନ୍ନକ୍ଷମ ଭତ୍ତା ମଧ୍ୟ ବୃଦ୍ଧି ପାଇବ। ସେହିଭଳି ଆଶାକର୍ମୀ ଏବଂ ଅଙ୍ଗନବାଡ଼ି ଦିଦି ଓ ଜଳସାଥୀ ଭଳି ବିଭିନ୍ନ କର୍ମକର୍ତ୍ତାଙ୍କର ଦରମା ଓ ଭତ୍ତା ମଧ୍ୟ ବୃଦ୍ଧି କରାଯିବ। ଏନେଇ 5ଟି ଅଧ୍ୟକ୍ଷ କାର୍ତ୍ତିକେୟନ ପାଣ୍ଡିଆନ ସୂଚନା ଦେଇଛନ୍ତି। ରାଜ୍ୟରେ ମଧୁବାବୁ ପେନ୍ସନ ଯୋଜନାରେ ବାର୍ଦ୍ଧକ୍ୟ, ବିଧବା ଭତ୍ତା ଓ ଦିବ୍ୟାଙ୍ଗ ଭତ୍ତା ମିଳୁଛି। 60 ବର୍ଷରୁ ଅଧିକ ଲୋକମାନଙ୍କୁ 500 ଟଙ୍କା ଏବଂ 80 ବର୍ଷରୁ ଅଧିକ ବୟସ୍କ ଲୋକମାନଙ୍କୁ 700 ଟଙ୍କା ଦେଉଛନ୍ତି ସରକାର। ଅନ୍ୟପଟେ ରାଜ୍ୟର ପ୍ରାୟ 70,000 ଅଙ୍ଗନବାଡ଼ି କର୍ମୀ ଓ 40,000 ଆଶା ଦିଦିଙ୍କୁ ଖୁବ୍ ଶୀଘ୍ର ମିଳିବ ଖୁସି ଖବର। ନମ୍ବର 12, ସମ୍ ଫୁଲନଖରା କ୍ୟାମ୍ପସ ଉଦ୍ଘାଟିତ। ଓଡ଼ିଶା ସ୍ୱାସ୍ଥ୍ୟସେବାରେ ନୂଆ ଅଧ୍ୟାୟ ଶୁଭାରମ୍ଭ ହୋଇଛି ସମ୍ ହସ୍ପିଟାଲର ଫୁଲନଖରା କ୍ୟାମ୍ପସ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଶୁଭାରମ୍ଭ କରିଛନ୍ତି। ସ୍ୱାସ୍ଥ୍ୟ ସେବାରେ ଏହା ହେବ ରାଜ୍ୟର ସବୁଠାରୁ ଅତ୍ୟାଧୁନିକ ହସ୍ପିଟାଲ। ସମ୍ ହସ୍ପିଟାଲର ଫୁଲନଖରା କ୍ୟାମ୍ପସରେ ସମସ୍ତ ବିଭାଗ ସହିତ ଅତ୍ୟାଧୁନିକ ବୈଷୟିକ ଜ୍ଞାନକୌଶଳରେ ଭିତ୍ତିଭୂମି ପ୍ରସ୍ତୁତ କରାଯାଇଛି। ସମ୍ ହସ୍ପିଟାଲର ବିଶେଷଜ୍ଞ ଡାକ୍ତରମାନେ ଏଠାରେ ମଧ୍ୟ ଚିକିତ୍ସା ସହାୟତା ଯୋଗାଇବେ। 750 ଶଯ୍ୟାରେ ମିଳିବ 24 ଘଣ୍ଟିଆ ଚିକିତ୍ସା ସୁବିଧା। ଆଗାମୀ 2 ବର୍ଷ ମଧ୍ୟରେ 3000 ବେଡ୍ ସଂଖ୍ୟା ବୃଦ୍ଧି କରାଯିବ ବୋଲି କର୍ତ୍ତୃପକ୍ଷ ଘୋଷଣା କରିଛନ୍ତି। ନମ୍ବର 13, କିଏ କେଉଁଠାରୁ କରିବେ ଜାତୀୟ ପତାକା ଉତ୍ତୋଳନ? ଆସନ୍ତା ଜାନୁଆରୀ 26ରେ ଦେଶ ପାଳିବ 75ତମ ସାଧାରଣତନ୍ତ୍ର ଦିବସ। ଆଉ ମାତ୍ର 3 ଦିନ ପରେ ଧୁମଧାମରେ ସାଧାରଣତନ୍ତ୍ର ଦିବସ ପାଳନ କରାଯିବ। ତେବେ କିଏ କେଉଁଠାରୁ କରିବେ ପତାକା ଉତ୍ତୋଳନ ଓଡ଼ିଶାରେ? ବିଜ୍ଞପ୍ତି ଅନୁସାରେ ରାଜ୍ୟପାଳ ରଘୁବର ଦାସ ରାଜଧାନୀ ଭୁବନେଶ୍ୱରରେ ହେବାକୁ ଥିବା ଜାତୀୟ ସ୍ତରୀୟ ସମାବେଶରେ ପତାକା ଉତ୍ତୋଳନ କରିବେ। ଏହା ସହିତ ପୁରୀରେ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, କନ୍ଧମାଳରେ ପ୍ରଦୀପ କୁମାର ଅମାତ, ସୁନ୍ଦରଗଡ଼ରେ ପ୍ରଫୁଲ୍ଲ କୁମାର ମଲ୍ଲିକ, ଜଗତସିଂହପୁରରେ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ସୁବର୍ଣ୍ଣପୁରରେ ଉଷା ଦେବୀ, କେନ୍ଦୁଝର ଜିଲ୍ଲାରେ ଶାରଦା ପ୍ରସାଦ ନାୟକ, ମୟୂରଭଞ୍ଜରେ ଅଶୋକ ଚନ୍ଦ୍ର ପଣ୍ଡା, ବଲାଙ୍ଗୀରରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, କଟକରେ ସୁଦାମ ମାଣ୍ଡି, ଗଞ୍ଜାମ ଜିଲ୍ଲାରେ ଜଗନ୍ନାଥ ସାରକା, କଳାହାଣ୍ଡିରେ ଟୁକୁନି ସାହୁ, ଅନୁଗୁଳରେ ଅଶ୍ୱିନୀ କୁମାର ପାତ୍ର। ବ୍ରହ୍ମପୁରରେ ହେବାକୁ ଥିବା ସାଧାରଣତନ୍ତ୍ର ଦିବସ ଉତ୍ସବରେ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନ ଓ ରାଉରକେଲାରେ ଉତ୍ତରାଞ୍ଚଳ ରାଜସ୍ୱ କମିଶନ ପତାକା ଉତ୍ତୋଳନ କରିବେ। ଅନ୍ୟପଟେ ବରଗଡ଼, ଭଦ୍ରକ, ବୌଦ୍ଧ, ଦେବଗଡ଼, ଢେଙ୍କାନାଳ, ଗଜପତି, ଯାଜପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା ଓ ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା ଜିଲ୍ଲାରେ ଜିଲ୍ଲାପାଳମାନେ ପତାକା ଉତ୍ତୋଳନ କରିବେ। ନମ୍ବର 14, ସବୁ ବିଭାଗରେ ସ୍ଥାନ ପାଇବ ଭାଷା ସମ୍ମିଳନୀର ଲୋଗୋ। ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀର ଲୋଗୋ ଉନ୍ମୋଚନ ହୋଇଛି। ଏହାକୁ ବହୁଳ ବ୍ୟବହାର କରାଯିବ। ସମସ୍ତ ବିଭାଗୀୟ ପତ୍ରାଳପରେ ଏହାକୁ ବ୍ୟବହାର କରାଯିବ। ଏନେଇ ସମସ୍ତ ବିଭାଗୀୟ ମୁଖ୍ୟଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା।
ସମସ୍ତ ସରକାରୀ ଗାଡ଼ିରେ ଏହି ସମ୍ମିଳନୀର ଲୋଗୋକୁ ବ୍ୟବହାର କରିବାକୁ ରାଜ୍ୟର ବିଭିନ୍ନ ପ୍ରମୁଖ ସ୍ଥାନ ଓ ବିଦ୍ୟାଳୟ, ଏହା ସହିତ ମହାବିଦ୍ୟାଳୟ କାନ୍ଥରେ ମଧ୍ୟ ଏହାକୁ ଚିତ୍ରଣ କରାଯିବ। ଏପରିକି ଜିଲ୍ଲା ସ୍ତରରେ ମଧ୍ୟ ଏହାର ବ୍ୟବହାରକୁ ପ୍ରୋତ୍ସାହିତ କରାଯିବ। ଦେଶରେ ଅନ୍ୟତମ ଶାସ୍ତ୍ରୀୟ ଭାଷାର ମାନ୍ୟତା ଲାଭ କରିଥିବା ଓଡ଼ିଆ ଭାଷା ବ୍ୟତୀତ ବର୍ତ୍ତମାନ ଓ ଭବିଷ୍ୟତ ଉପରେ ବିସ୍ତୃତ ଆଲୋଚନା ପାଇଁ ପ୍ରଚାର ପ୍ରସାର କରିବା ଲକ୍ଷ୍ୟରେ ଫେବୃଆରୀ 3 ତାରିଖରୁ 5 ତାରିଖ ଅନୁଷ୍ଠିତ ହେବ ଓଡ଼ିଆ ଭାଷା ସମ୍ମିଳନୀ। ନମ୍ବର 15, ଏଣିକି ବର୍ଷକୁ ଦୁଇଥର ହେବ ସିବିଏସ୍ଇ ବୋର୍ଡ଼ ପରୀକ୍ଷା। ଅଧିକାଂଶ ସମୟରେ ପରୀକ୍ଷା ସମୟରେ ଚାପରେ ରହୁଥିବା କାରଣରୁ ଛାତ୍ରଛାତ୍ରୀମାନଙ୍କର ପ୍ରଦର୍ଶନ ଉପରେ ଏହାର ପ୍ରଭାବ ପଡ଼ୁଛି। ତେବେ ଏନେଇ କେନ୍ଦ୍ର ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। 2024-25 ଶିକ୍ଷାବର୍ଷଠାରୁ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ ସିବିଏସ୍ଇ ଦଶମ ଓ ଦ୍ୱାଦଶ ବୋର୍ଡ଼ ପରୀକ୍ଷା ଦୁଇଥର ଆୟୋଜନ କରିବ। ତେବେ ଏହି ପରୀକ୍ଷା ବାଧ୍ୟତାମୂଳକ ହେବ ନାହିଁ ବୋଲି ଏକ ରିପୋର୍ଟରୁ ମଧ୍ୟ ଜଣାପଡ଼ିଛି। ଚଳିତ ବର୍ଷ ନଭେମ୍ବର ଡିସେମ୍ବର ମାସରେ ଗୋଟିଏ ବୋର୍ଡ଼ ପରୀକ୍ଷା ଓ ଆସନ୍ତା ବର୍ଷ ଫେବୃଆରୀ ମାର୍ଚ୍ଚ ମାସରେ ଆଉ ଏକ ବୋର୍ଡ଼ ପରୀକ୍ଷା କରାଯିବ। ନମ୍ବର 16, କଂଗ୍ରେସ ଟିକେଟ ପାଇଁ ଚାଲିଛି ଟଙ୍କା କାରବାର। କଂଗ୍ରେସରେ ଟିକେଟ ପାଇଁ ଟଙ୍କା କାରବାର ହେଉଛି କି? ଏମ୍ପି ଏବଂ ଏମ୍ଏଲ୍ଏ ଟିକେଟ ପାଇବାକୁ ପଡ଼ୁଛି ଟଙ୍କା ଦେବାକୁ। ଦଳର ଏକ ଚିଠିରୁ ଏଭଳି ଚର୍ଚ୍ଚା ସାମ୍ନାକୁ ଆସିଛି। ସବୁ ଜିଲ୍ଲା କଂଗ୍ରେସ କମିଟି ସଭାପତି ଓ ବିଭିନ୍ନ ଜିଲ୍ଲା ମୁଖ୍ୟଙ୍କୁ ଲେଖାଯାଇଥିବା ଚିଠିରୁ ଏହା ଉଲ୍ଲେଖ କରାଯାଇଛି। 2024 ଲୋକସଭା ଓ ବିଧାନସଭା ନିର୍ବାଚନ ପାଇଁ ଠିକ୍ ସମୟରେ ପ୍ରାର୍ଥୀମାନଙ୍କର ନାମ ଘୋଷଣା କରାଯିବ। ବିଜୟ ସମ୍ଭାବନା ଥିବା ପ୍ରାର୍ଥୀଙ୍କୁ କରାଯିବ ପ୍ରାର୍ଥୀ। ନମ୍ବର 17, ମହଙ୍ଗା ପଡ଼ିବ ଏକ ନିର୍ବାଚନ। ଏକ ଦେଶ ଏକ ନିର୍ବାଚନ ଖର୍ଚ୍ଚ ବଢ଼ିବ। ମହଙ୍ଗା ପଡ଼ିବ ଗୋଟିଏ ନିର୍ବାଚନ। ଦେଶରେ ଏକ ସମୟରେ ବିଧାନସଭା ଓ ଲୋକସଭା ନିର୍ବାଚନ କରିବାକୁ ହେଲେ ଖର୍ଚ୍ଚ ବଢ଼ିବ। ପ୍ରତି 15 ବର୍ଷ ଅର୍ଥାତ୍ ତିନୋଟି ନିର୍ବାଚନ ପରେ ଇଭିଏମ୍ ବଦଳାଇବାକୁ ପଡ଼ିବ। କାରଣ ଇଭିଏମ୍ର ଜୀବନକାଳ ହେଉଛି 15 ବର୍ଷ। ଏହା ସହିତ ପ୍ରତି ଇଭିଏମ୍ ପାଇଁ ଗୋଟିଏ କଣ୍ଟ୍ରୋଲ ୟୁନିଟ୍, ଗୋଟିଏ ବାଲାଟ ୟୁନିଟ୍ ଓ ଗୋଟିଏ ଭିଭିପ୍ୟାଟ୍ ଦରକାର ପଡ଼ିବ। ତେଣୁ ପ୍ରତି 15 ବର୍ଷରେ ଥରେ ପ୍ରାୟ 10,000 କୋଟି ଟଙ୍କା ଖର୍ଚ୍ଚ ହେବ। ଏ ନେଇ କେନ୍ଦ୍ର ସରକାରଙ୍କର ଏକ ଚିଠିରେ ନିର୍ବାଚନ ଆୟୋଗ ଏପରି ଉଲ୍ଲେଖ କରିଛନ୍ତି। ନମ୍ବର 18, 27 ତାରିଖରେ ସମଲେଇ ପ୍ରକଳ୍ପର ଲୋକାର୍ପଣ। ସମ୍ବଲପୁର ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭକ୍ତମାନଙ୍କର ଅପେକ୍ଷା ମା ସମଲେଶ୍ୱରୀଙ୍କର ପୀଠ ଭବ୍ୟ ହୋଇଛି। ତେବେ ଏହାକୁ ଲୋକାର୍ପଣ କରାଯିବ ଆସନ୍ତା 27 ତାରିଖରେ। 24 ତାରିଖରେ କଳସ ଯାତ୍ରା ସହିତ ମହାନଦୀରୁ ପୂର୍ଣ୍ଣ କଳସ ଅଣାଯାଇ ମାଙ୍କ ପୀଠରେ ଅଧିବାସ କରାଯିବ। 27ରୁ ଯଜ୍ଞ ଆରମ୍ଭ ହେବ ଏବଂ ମନ୍ଦିର ଚାରି ଦ୍ୱାର ହୋମଯଜ୍ଞ, ଚଣ୍ଡୀପାଠ ମଧ୍ୟ କରାଯିବ। ଏହି ଦିନ 12:30ରେ ଐତିହାସିକ ପ୍ରକଳ୍ପର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 31 ତାରିଖରେ ପୂର୍ଣ୍ଣାହୁତି ପ୍ରଦାନ କରାଯିବ। ନମ୍ବର 19, ପ୍ରାଣ ପ୍ରତିଷ୍ଠାର ସିଧା ପ୍ରସାରଣ ଉପରେ ପ୍ରତିବନ୍ଧକ ଲଗାଇଲେ ତାମିଲନାଡୁ ସରକାର। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ତାମିଲନାଡୁ ସରକାରଙ୍କ ଉପରେ ଗଭୀର ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି କି ଜାନୁଆରୀ 22 ତାରିଖରେ ଅଯୋଧ୍ୟାରେ ହେବାକୁ ଥିବା ପ୍ରଭୁ ରାମଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠାର ସିଧା ପ୍ରସାରଣ ଉପରେ ତାମିଲନାଡୁ ସରକାର ପ୍ରତିବନ୍ଧକ ଲଗାଇଛନ୍ତି। ନମ୍ବର 20, ପିଏମ୍ ଆବାସ ଯୋଜନାରେ ଆପଣ କରିପାରିବେ ଆବେଦନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ 25 ଜୁନ 2015ରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆରମ୍ଭ କରାଯାଇଛି। ତେବେ ଏହି ଯୋଜନାରେ ଆପଣ ବର୍ତ୍ତମାନ ଅନଲାଇନ୍ ପୋର୍ଟାଲ ମାଧ୍ୟମରେ ଆବେଦନ କରିପାରିବେ। ଆବେଦନ କରିବାକୁ ହେଲେ ଜଣେ ଭୂମିହୀନ ପରିବାର ହେବା ଜରୁରୀ। ଗୋଟିଏ କିମ୍ବା ଦୁଇଟି ଘର, ମାଟି ଘର, ଚାଳ ଛପର ଘର ଥିବା ପରିବାର ଲୋକ ଆବେଦନ କରିପାରିବେ। 25 ବର୍ଷରୁ ଅଧିକ ବୟସର ଲୋକ ହେବା ଆବଶ୍ୟକ। ଅନ୍ୟପଟେ ଅନୁସୂଚିତ ଜନଜାତି, ସଂଖ୍ୟାଲଘୁ ଓ ଅନୁସୂଚିତ ଜାତି ଲୋକ ମଧ୍ୟ ଆବେଦନ କରିପାରିବେ। ଆବେଦନକାରୀ ନିଶ୍ଚିତ ଭାବରେ ଭାରତୀୟ ବାସିନ୍ଦା ହେବା ଆବଶ୍ୟକ। ଆବେଦନକାରୀଙ୍କର ସ୍ଥାୟୀ ଘର ରହିବା ଉଚିତ ନୁହେଁ। ଆବେଦନକାରୀ 18 ବର୍ଷ ବୟସରୁ ଅଧିକ ହେବା ଜରୁରୀ। ଆବେଦନକାରୀ ବାର୍ଷିକ ଆୟ 3 ଲକ୍ଷରୁ 6 ଲକ୍ଷ ମଧ୍ୟରେ ରହିବା ଉଚିତ। ଏହା ସହିତ ଆବେଦନକାରୀଙ୍କର ନାମ ରାସନ କାର୍ଡ କିମ୍ବା ବିପିଏଲ୍ ତାଲିକାରେ ରହିବା ଉଚିତ। ଆବେଦନକାରୀ ନିଜ ପଞ୍ଚାୟତ ଅଫିସ କିମ୍ବା ମେସଭା କେନ୍ଦ୍ରକୁ ଯାଇ ସମସ୍ତ କାଗଜପତ୍ର ଦେଇ କିମ୍ବା ବ୍ଲକ ସ୍ତରରେ ଯାଇ ପଞ୍ଚାୟତ ଦ୍ୱାରା ଆବେଦନ କରିପାରିବେ। ନମ୍ବର 21, ଆରମ୍ଭ ହେବ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଟେଷ୍ଟ ସିରିଜ। ଘରୋଇ ମାଟିରେ ଇଂଲଣ୍ଡ ସହିତ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ ଜାନୁଆରୀ 25 ତାରିଖଠାରୁ ଆରମ୍ଭ ହେବ। ଏହି ସିରିଜର ପ୍ରଥମ ଟେଷ୍ଟ ମ୍ୟାଚ୍ ହାଇଦ୍ରାବାଦ, ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଫେବୃଆରୀ 2 ତାରିଖରେ ବିଶାଖାପାଟଣା, ତୃତୀୟ ଟେଷ୍ଟ ମ୍ୟାଚ୍ ଫେବୃଆରୀ 15 ତାରିଖରେ ରାଜକୋଟ, ଚତୁର୍ଥ ଟେଷ୍ଟ ମ୍ୟାଚ୍ ଫେବୃଆରୀ 23 ତାରିଖରେ ରାଞ୍ଚି ଏବଂ ପଞ୍ଚମ ତଥା ଶେଷ ଟେଷ୍ଟ ମ୍ୟାଚ୍ ମାର୍ଚ୍ଚ 7ରୁ ଧର୍ମଶାଳାରେ ଖେଳାଯିବ। ନମ୍ବର 22, କ୍ରିକେଟରେ ଆସିବ ନୂଆ ନିୟମ। ଇଂଲଣ୍ଡ ଟିମ୍ର ପୂର୍ବତନ କ୍ୟାପ୍ଟେନ୍ କେଭିନ୍ ପିଟରସନ୍ ପୁଣି ଥରେ ଏହି ପ୍ରସ୍ତାବକୁ ସମସ୍ତଙ୍କ ସାମ୍ନାରେ ରଖିଛନ୍ତି। ବ୍ୟାଟ୍ସମ୍ୟାନ୍ 100 କିମ୍ବା ଏହାଠାରୁ ଅଧିକ ଦୂରତା ଛକା ମାରିଲେ ତାଙ୍କୁ 6ରୁ ଅଧିକ ରନ୍ ମିଳିବା ଉଚିତ। ଭାରତୀୟ ଟିମ୍ କ୍ୟାପ୍ଟେନ୍ ରୋହିତ ଶର୍ମା ମଧ୍ୟ ଏହି ପ୍ରକାର ସମସ୍ତ ପ୍ରସ୍ତାବ ଦେଇସାରିଛନ୍ତି। ସେ କହିଛନ୍ତି, କ୍ରିକେଟକୁ ଆହୁରି ଆକର୍ଷଣୀୟ କରିବାକୁ ଏହି ପ୍ରକାର ନିୟମ ଲାଗୁ କରିବା ଉଚିତ। ଯଦି ବ୍ୟାଟ୍ସମ୍ୟାନ୍ 100 ମିଟର ଦୂରତା ଛକା ମାରୁଛନ୍ତି, ତେବେ ତାଙ୍କୁ 10 ରନ୍ ମିଳିବା ଉଚିତ। କିନ୍ତୁ କେଭିନ୍ ପିଟରସନ୍ କହିଛନ୍ତି, ବ୍ୟାଟ୍ସମ୍ୟାନ୍ ମାନେ ଲମ୍ବା ଛକା ମାରିଲେ ତାଙ୍କୁ 12 ରନ୍ ମିଳିବା ଉଚିତ।